ନିହାତି ମେଡ଼ିକାଲ କେସ୍ରେ ଆମେ ଏଇଟା ଛାଡ଼ୁଛୁ, ଆଉ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଯଦି ଥିବ। ବାକି ଆମେ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ବସ୍ଠୁ ନେଇକରି ପ୍ରାଇଭେଟ୍ ଟ୍ରକ୍ ସବୁ ରାସ୍ତା ଜାମ୍ ଅଛି।
କ'ଣ ଡିମାଣ୍ଡ କ'ଣ ରହିଲା?
ଆମର ଡିମାଣ୍ଡ ଏଇଟା ରହିଲା, ବିଗତ 15ରୁ 17 ଦିନ ହେଇଗଲାଣି, ଆମେ ଯେଉଁ ଅପିଲ କରିଥିଲୁ କି ଆମର ଏଇଟା ହେଉଛି ସୁନ୍ଦରଗଡ଼ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇଠି ଯେଉଁ ଆମର ଭଉଣୀ ଯେଉଁ ଅଲିଶା ଆଉ ସୁସ୍ମିତା, ୟାଙ୍କର ଯେଉଁ ରହସ୍ୟମୟ ଯେଉଁ ମର୍ଡ଼ର ହେଇଛି, ତାର ପିଛରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କିଛି ଏମାନେ କରୁନାହାନ୍ତି। ଏବଂ ଆମର ଦାବି ରହିଛି ଯେ ଏହାର ସିବିଆଇ ତଦନ୍ତ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ କରାନଯିବ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଆନ୍ଦୋଳନ ବ୍ୟାପକ ଏବଂ ତୀବ୍ରତର ହେବ।
वो कारोबार कर रहा, उसे कारोबार नहीं होता। मोदी है, मानते हैं, सब दिया है मेरे को, लेकिन वो सब जगह बोला चाहेंगे मौका मौका देना।
ठीक है, गाड़ी खड़ा कर दीजिए, चले जाइए।